ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ SI previous year question discussion କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏସ୍ଆଇର ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁମାନେ ଏସ୍ଆଇ ଟ୍ରାଫିକ୍ ପ୍ରିପାରେସନ୍ କରୁଛନ୍ତି ବା ଏସ୍ଆଇ ଆପଣଙ୍କର ପୋଲିସ ପ୍ରିପାରେସନ୍ କରୁଛି, ପୋଲିସ ଏସ୍ଆଇ ବା ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପ୍ରିପାରେସନ୍ କରୁଛନ୍ତି କିମ୍ବା ଏଏସ୍ଓ ପ୍ରିପାରେସନ୍ କରୁଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ନିହାତି ଭାବେ କାମରେ ଆସିବ। ଏବଂ ଆମେ ଅତି ସହଜରେ ଏବଂ ସର୍ଟକଟ୍ ଟ୍ରିକ୍ରେ ମ୍ୟାଥମେଟିକ୍ସ ନମ୍ବର କେମିତି କରିବା ଆପଣ ଦେଖିପାରିବେ। ତ ନିହାତି ଭାବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି ଆପଣଙ୍କର। ଏଇଟା ସବୁ ସବଜେକ୍ଟ ମିଶିକି ଯେହେତୁ ଅଛି, ଆମେ କେବଳ ମ୍ୟାଥ୍ ସେକ୍ସନ୍ କରିବା, ତ ସେଥିପାଇଁ 82 ମ୍ୟାଥମେଟିକ୍ସ ଅଛି। ତ 82 କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏଇଟା ଆମେ ବିନା ଫର୍ମୁଲାରେ କରିବା। A sum of money at simple interest amount to Rs 815 in 3 years and Rs 854 in 4 years. The sum is, ମାନେ ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ହେଉଛି? କିଛି ଗୋଟେ ମୂଳଧନ ଅଛି, ପ୍ରିନ୍ସିପାଲ୍ ଯେଉଁଟା, ସେଇଟା କ'ଣ ହେଉଛି? ସୁଧ, ଏଇ ମୂଳଧନର ସୁଧ 3 ବର୍ଷରେ କେତେ ଟଙ୍କା ହେଉଛି? ମାନେ ସୁଧ ଏବଂ ମୂଳଧନ 3 ବର୍ଷରେ କେତେ ହେଉଛି? 815 ଟଙ୍କା ହେଇଯାଉଛି। ମାନେ ଏଇ ମୂଳଧନରେ ସୁଧ ମିଶିଗଲେ 3 ବର୍ଷରେ 815 ହେଉଛି ଏବଂ 4 ବର୍ଷରେ କେତେ ହେଉଛି? 854 ଟଙ୍କା ହେଉଛି। ତ ଏଇଟା ଆମେ ଫର୍ମୁଲା ପକାଇବା ନାହିଁ। ଦେଖନ୍ତୁ, 4 ବର୍ଷରେ କେତେ ଟଙ୍କା ହେଉଛି? 854। 3 ବର୍ଷରେ 815। ତ ଏଇ ଯେଉଁ 3 ବର୍ଷରୁ 4 ବର୍ଷକୁ କେତେ ବର୍ଷ? ଗୋଟିଏ ବର୍ଷ। ଗୋଟିଏ ବର୍ଷରେ କେତେ ଟଙ୍କା ସୁଧ ହେଉଛି? 854ରୁ 815କୁ ମାଇନସ୍ କରିଦେଲେ ହେବ। 854ରୁ 815କୁ ମାଇନସ୍ କରିଦେଲେ 39 ରୁପିସ୍ ହେଲା। ତ ଗୋଟିଏ ବର୍ଷରେ ସୁଧ କେତେ ଟଙ୍କା ହେଲା? ୱାନ୍ ଇୟର୍ରେ ସୁଧ କେତେ? 39। ତ ଦେଖନ୍ତୁ, ଏଠି ଆମେ କ'ଣ କୁହାହେଉଛି? ମାନେ 3 ବର୍ଷରେ ସେଇ ମୂଳଧନଟା 815 ଟଙ୍କା ହେଉଛି। ତ 3 ବର୍ଷର ସୁଧ ପ୍ଲସ୍ ମୂଳଧନ ଇକ୍ୱାଲ୍ ଟୁ 815। ତ ଗୋଟିଏ ବର୍ଷରେ ସୁଧ କେତେ? 39। 3 ବର୍ଷରେ କେତେ ହେବ? 39 ଇଣ୍ଟୁ 3, ଯେଉଁଟାକି 117, 117 ଟଙ୍କା ହେଲା ସୁଧ 3 ବର୍ଷରେ। ତ ମୂଳଧନ ଯୋଗ 117, ମୂଳଧନ ଯୋଗ 117 ସମାନ କେତେ? 815 ଟଙ୍କା। ତାହେଲେ ମୂଳଧନଟା କେତେ? 815ରୁ 117 କାଟିଦେବା, 698 ହେଇଯିବ। ତ 698 ଟଙ୍କା ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଗ୍ରୋସର କ'ଣ କରିଛି ଦେଖନ୍ତୁ, 6435, 6997, 6855, 7230, 6500 562। ଏଇଟା ପାଞ୍ଚଟା ତାର କନଜିକ୍ୟୁଟିଭ୍ ମନ୍ଥରେ ସେ ବିକିଛି, ଏଇସବୁ ବିକିଛି। ଗୋଟେ ଦୋକାନୀ କ'ଣ କରୁଛି? ମାନେ 5 ମାସରେ, ପ୍ରଥମ ମାସରେ 6435, ଏମିତି 5 ମାସରେ ଏଇସବୁ ବିକିଛି। ତ ଏଠି କୁହାଯାଉଛି ଯେ ସେ 6 ନମ୍ବର ମାସରେ କେତେ ଟଙ୍କା ବିକିଲେ ତାର ଏଭାରେଜଟା 6500 ହେବ। ତ ଆମେ କ'ଣ କରିବା? ଦେଖନ୍ତୁ, ଏଭାରେଜଟା କେତେ ହେଉଛି ନା 6500 ହେଉଛି। କେତେ ମାସର ଏଭାରେଜ ନା 6 ମାସର ଏଭାରେଜ। 6500 ଟୋଟାଲ୍ କେତେ? 6500 ଗୁଣ 6 କରିଦେବା, ମାନେ ଟୋଟାଲ୍ 6 ମାସରେ ଏତେ ବିକ୍ରି ହେବ। ଏଇଟାକୁ ଯଦି କରିବେ, ତାହେଲେ ଏଇଟା ହେବ 39,000 ଟଙ୍କା ସେ 6 ମାସରେ ବିକିବ। କିନ୍ତୁ ଏଠି ଏଇଟା 39,000 ହେଲା। ଆଉ ଏଠି କ'ଣ ଦେଇଛି? 5 ମାସର ବିକ୍ରି ଦେଇଛି। ତ ଏଇ 5 ମାସର ବିକ୍ରିକୁ ଆମେ ମିଶାଇଦେବା ଆଉ ସେ 39,000ରୁ ମାଇନସ୍ କରିଦେବା। ମାଇନସ୍ କଲେ ଯେତେ ହେବ, ସେତେ ଟଙ୍କା ଯଦି ସେ 6 ମାସରେ ବିକିବ, ତାହେଲେ ହାରାହାରିଟା ତାହାର 6500 ହେବ। ତ ଏଇ ପାଞ୍ଚଟା ବିକ୍ରିକୁ ଆମେ ଆଡ଼୍ କରିବା। ଏସବୁକୁ ଆଡ଼୍ କରିବେ ଯଦି, ଏଇ ଯେଉଁ ପାଞ୍ଚଟା ଦିଆହେଇଛି, 6435, 6997, 6855, 7230 ଏବଂ 6500, ଏସବୁକୁ ଆଡ଼୍ କଲେ କେତେ ହେଇଯିବ? ଏଇଟା 34,009 ଟଙ୍କା ହେବ। ଆଉ ଏଭାରେଜ ଯେଉଁ 6 ମାସର ଦିଆହେଇଥିଲା, ତାକୁ ଟୋଟାଲ୍ କଲେ କେତେ ହେଉଛି? 39,000 ହେଉଛି। ତ ଏଇ 39,000ରୁ ଏଇ 34,009କୁ ମାଇନସ୍ କରିଦେଲେ ଏଇଟା କେତେ ହେଇଯିବ? ଏଇଟା ନିହାତି ମାଇନସ୍ ଆପଣ କରିବେ। ମାଇନସ୍ କଲେ 4991 ଟଙ୍କା ହେବ। ମାଇନସ୍ କଲା ପରେ ତ ଆନ୍ସର୍ ହେଇଯିବ 4991। ତ ଏଇଟା ଡିଫିକଲ୍ଟ ତ ନୁହଁ, କିନ୍ତୁ ଟାଇମ୍ ଆପଣଙ୍କୁ ବେଶୀ ଲାଗିବ। ତ ଏବେ ଆମେ ଯାହା କରିବା, ଇଜିଲି କରିବା। ଦେଖନ୍ତୁ, if one third of one fourth of a number is 15, ମାନେ ଗୋଟିଏ ସଂଖ୍ୟାର ଏକ ବିଭକ୍ତକ ତିନି ଆଉ ପୁଣି ଏକ ବିଭକ୍ତକ ଚାରି ସମାନ କେତେ? 15। ତାହେଲେ ସେଇ ସଂଖ୍ୟାର ଥ୍ରୀ ଟେନ୍ଥ କେତେ? ସେଇ ସଂଖ୍ୟା ବାହାର କରିବା। ତ ଗୋଟିଏ ସଂଖ୍ୟାର କେତେ? 1/3 One third of one fourth, ମାନେ one third of one fourth, ମାନେ ଏ ଦୁଇଟା ଗୁଣ କରିଦେବା, ଇକ୍ୱାଲ୍ ଟୁ 15। ତାହେଲେ ସଂଖ୍ୟାଟି କେତେ ହେବ? ଏଇ 15 ଗୁଣ 4 ଗୁଣ 3 କରିଦେବା, ତ ଏଇଟା 180 ହେବ। 4 3 12, 12 ଗୁଣ 15 180। ସଂଖ୍ୟାଟା 180 ହେଇଗଲା। ଏଇ 180ର 3/10 କେତେ କହିଛି? ତ 180, 0 0 କଟିଗଲା, 18 into 3 equal to 54। ସଂଖ୍ୟାଟା ହେଉଛି 54। ତାପରେ 85 ନମ୍ବର ଆମେ ଦେଖିବା। ତ ଦେଖନ୍ତୁ, 85ରେ କ'ଣ କହୁଛି? The difference between a two digit number and the number obtained by interchanging the position of its digit is 36. ବହୁତ ସହଜିଆ ପ୍ରଶ୍ନ। ତ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ, ମନେକର 45, 45କୁ କ'ଣ କରିବ? ତାକୁ ପୁଣି ନମ୍ବରକୁ ଇଣ୍ଟରଚେଞ୍ଜ କରିବ। 45ର ଯେଉଁ ଦଶକ ଘର ଅଛି ସେଇଟା ଏକକ ହେଇଯିବ ଏବଂ ଯେଉଁ ଏକକ ଘର ଅଛି ଦଶକ ହେଇଯିବ। ଏଇ ଦୁଇଟାକୁ ମାଇନସ୍ କଲେ କେତେ ହେଉଛି ନା 36 ହେଉଛି। ତ ଜଷ୍ଟ ଏକ୍ଜାମ୍ପଲ୍ ଏଇଟା ଦେଇଛି, ତ ସେଇଟା ଆମେ ଦେଖିବା। ତ ମନେକର ସଂଖ୍ୟାଟି, ଏଇଟା ମୁଁ ଆକ୍ଚୁଆଲି ଆପଣଙ୍କୁ ବୁଝାଉଛି, ନହେଲେ ସର୍ଟକଟ୍ରେ ହେବ। ସଂଖ୍ୟାଟିର ମନେକର ଏକକ ଅଙ୍କ ହେଲା ୱାଇ ଆଉ ଦଶକ ଅଙ୍କ ହେଲା ଏକ୍ସ। ସଂଖ୍ୟାଟିର ଦଶକ ତଳେ ଲେଖୁଛି, ଦଶକ ଅଙ୍କ ଏକ୍ସ ଏବଂ ଏକକ ଅଙ୍କ ହେଲା ୱାଇ। ତାହେଲେ ସଂଖ୍ୟାଟି କେତେ? ତ ଦେଖନ୍ତୁ, ଆପଣ ଯଦି 45 ଲେଖିବେ, 45କୁ ଆମେ କେମିତି ଲେଖିପାରିବା? 4 into 10 plus 5 ଲେଖିପାରିବା। ମନେକର 36 ଲେଖିଲେ, 36କୁ କେମିତି ଲେଖିପାରିବା? 3 into 10 plus 6 ଲେଖିପାରିବା। ତା ଅର୍ଥ ଯେଉଁଟା ଦଶକ ଘରେ ଅଛି ତାକୁ ଆମେ 10ରେ ମଲ୍ଟିପ୍ଲାଏ କରୁଛେ, ପ୍ଲସ୍ ଏକକ ଅଙ୍କକୁ ଲେଖୁଛେ। ତ ଏଠି ଦଶକ ଅଙ୍କ ଯଦି ଏକ୍ସ ହେଲା, ତାହେଲେ 10 ଇଣ୍ଟୁ ଏକ୍ସ ଲେଖିବା, ପ୍ଲସ୍ ୱାଇ କରିବା, ଏଇଟା ସଂଖ୍ୟା ହେଇଯିବ ବିସ୍ତାରିତ ରୂପରେ ଯେଉଁ ଲେଖା ହୁଏ। ତ ସଂଖ୍ୟାଟି ଆମର କେତେ ହେଲା? 10 ଏକ୍ସ ପ୍ଲସ୍ ୱାଇ ହେଲା। ତ ତାକୁ କ'ଣ କରାଯିବ? ସେ ଅଙ୍କମାନଙ୍କୁ ପୁଣି ଇଣ୍ଟରଚେଞ୍ଜ କରାଯିବ। ଇଣ୍ଟରଚେଞ୍ଜ କରାଗଲେ କ'ଣ, ୱାଇଟା ଦଶକ ଅଙ୍କ ହେଇଯିବ, ତା ଅର୍ଥ 10 ୱାଇ ହେଇଯିବ, ଆଉ ଏକକ ଅଙ୍କଟା ଏକ୍ସ ହେଇଯିବ। 10 ୱାଇ ପ୍ଲସ୍ ଏକ୍ସ ହେଲା। ଆଉ ମାଇନସ୍ କଲେ କେତେ ହେବ? 36 ହେବ। ଏଇ ପୁରୁଣା ସଂଖ୍ୟାରୁ ଏଇ ନୂଆ ସଂଖ୍ୟାକୁ ମାଇନସ୍ କଲେ କେତେ ହେବ? 36 ହେବ। ତା ଅର୍ଥ ହେଲା ଏଠି 10 ଏକ୍ସ ପ୍ଲସ୍ ୱାଇ ଆମର ସଂଖ୍ୟା ହେଇଥିଲା, ସେଥିରୁ ମାଇନସ୍ କରିବା କେତେ? 10 ୱାଇ ପ୍ଲସ୍ ଏକ୍ସକୁ ମାଇନସ୍ କଲେ କେତେ ହେବ? 36 ହେବ। ତ ଏଇଟା ଲେଖିବା। ଦେଖନ୍ତୁ, ମୁଁ ଡାଇରେକ୍ଟ କରୁଛି। 10 ଏକ୍ସରୁ ଏ ପ୍ଲସ୍ ଏକ୍ସଟା ମାଇନସ୍ ଏକ୍ସ ହେଇଯିବ। 10 ଏକ୍ସରୁ ଏକ୍ସ ଗଲା କେତେ? 9 ଏକ୍ସ। ୱାଇରୁ ଏ ମାଇନସ୍ 10 ୱାଇ ଗଲା କେତେ? Minus 9 y equal to 36। ତାପରେ 9 9 କମନ୍ ଗଲା, x minus y equal to 36। ତାହେଲେ 9 into x minus y equal to 36। ତାହେଲେ ଏକ୍ସ ମାଇନସ୍ ୱାଇଟା କେତେ? X minus y equal to 36 by 9, that is 4. 4 ହେବ କରେକ୍ଟ ଆନ୍ସର୍, ଅପସନ୍ 2। 86 ମଧ୍ୟ ସେ ପ୍ରକାର କ୍ୱେଶ୍ଚନ୍ ଦିଆହେଇଛି। 86 ଟିକେ ଲେଙ୍ଗଦି ପ୍ରୋସେସ୍ରେ ଆପଣ କରିବାକୁ ପଡ଼ିବ, ତ ମୁଁ ଆଉ ବୁଝଉନି, ଡାଇରେକ୍ଟ ବୁଝି। A two digit number is such that the product of the digit is 8. ମାନେ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯଦି ଏକକ ଅଙ୍କକୁ ୱାଇ ଏବଂ ଦଶକ ଅଙ୍କକୁ ଏକ୍ସ ନିଆଯାଏ, ତାହେଲେ ଦୁଇଟା ଗୁଣ କଲେ କେତେ ହେବ? X y equal to 8 ହେବ, ପ୍ରଡ଼କ୍ଟ ଅଫ୍ the digit ଯେହେତୁ କହିଛି। When 18 is added to the number, ମାନେ ଦେଖ, ଏକକ ଅଙ୍କ ଦଶକ ଅଙ୍କ କେତେ? ତ ସଂଖ୍ୟାଟି କେତେ? 10 ଏକ୍ସ ପ୍ଲସ୍ ୱାଇ। ଏଥିରେ କେତେ ଆଡ଼୍ କରାହେବ? 18 କଲେ କ'ଣ ହେଉଛି? Then the digit are reverse. ମାନେ ଏଇ ସଂଖ୍ୟାରେ 18 ଯୋଗ କରିଦେବେ, ଅଙ୍କ ଗୁଡ଼ିକର ସ୍ଥାନ ବଦଳି ଯାଉଛି। ମାନେ ସଂଖ୍ୟାଟା କେତେ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ଏବେ ଏଟାକୁ ସେଲ୍ଫ ମାନେ ସରି ସଲ୍ଭ କରିବା। 10 ଏକ୍ସରୁ ଏକ୍ସ ଗଲା, ଏଇସବୁ ଗୋଟେ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? 10 ଏକ୍ସରୁ ଏକ୍ସ ଗଲା 9 ଏକ୍ସ, ୱାଇ ଏଇଟା ମାଇନସ୍ 9 ୱାଇ, ଆଉ ଏଇ 18 ସେ ସାଇଡ଼କୁ ଯଦି ଯିବ ତାହେଲେ ମାଇନସ୍ 18 ହେଇଯିବ। ତାହେଲେ ଏକ୍ସ ଦେଖ, 9 x minus 9 y equal to minus 18, 9 x minus 9 y equal to minus 18, x minus y, ଏଠି 9 ଯଦି କମନ୍ ଗଲା, ଏକ୍ସ ମାଇନସ୍ ୱାଇ ହେଇଗଲା minus 18, x minus y equal to minus 18 by 9, that is minus 2। ଆଉ ଆମର ଏକ୍ସ ୱାଇଟା କେତେ ଦେଇଛି? 8 ଦେଇଛି। ତ ଏଠୁ ଆମେ କ'ଣ କାଢ଼ିବା? ଏକ୍ସ ପ୍ଲସ୍ ୱାଇ। ତ ଏକ୍ସ ପ୍ଲସ୍ ୱାଇ କେମିତି କାଢ଼ିବା? ଏକ୍ସ ପ୍ଲସ୍ ୱାଇର ଗୋଟେ ଫର୍ମୁଲା ଅଛି। ଏକ୍ସ ପ୍ଲସ୍ ୱାଇର square equal to x minus ୱାଇର whole square plus 4 x y। X minus ୱାଇର square କେତେ ହେବ? ମାଇନସ୍ 2ର ସ୍କୋୟାର କେତେ ହେବ? 4।
4xy ମାନେ କେତେ? 4 into xy। xy ଜାଗାରେ କେତେ ହେଇଛି? 8 ଦିଆହେଇଛି। 8 ଇଣ୍ଟୁ 4 କେତେ? 32। ତ 36 ହେଲା। ଏକ୍ସ ପ୍ଲସ୍ ୱାଇର square equal to 36। X plus ୱାଇର square equal to ହେଲା 36। ତାହେଲେ x plus y equal to କେତେ ହେବ? ଏଇଟା x plus y equal to 6। ଆଉ ଆମକୁ ଏକ୍ସ ମାଇନସ୍ ୱାଇ କେତେ ଦିଆହେଇଛି? -2 ଆମେ କାଢ଼ିଛେ। ୱାଇ ୱାଇ କଟିଲା, 2x, 6ରୁ 2 ଗଲା 4। ଏଟାକୁ ଯୋଗ କରିଦେଲେ ତାହେଲେ ଏକ୍ସ ଇକ୍ୱାଲ୍ ଟୁ ହେଲା 2। ଏକ୍ସ ଇକ୍ୱାଲ୍ ଟୁ ଯଦି 2 ହେଲା, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? 4। ଏକ୍ସ ଇକ୍ୱାଲ୍ ଟୁ ହେଲା, ଦେଖ ଏଠି ଏକ୍ସ ଇକ୍ୱାଲ୍ ଟୁ 2 ଯଦି ହେଲା, ଏକ୍ସ ପ୍ଲସ୍ ୱାଇଟା କେତେ? 6। ତାହେଲେ ୱାଇ ଇକ୍ୱାଲ୍ ଟୁ 4 ହେବ। ଏକ୍ସ ଇକ୍ୱାଲ୍ ଟୁ 2, ୱାଇ ଇକ୍ୱାଲ୍ ଟୁ ହେଲା 4। ତାହେଲେ ସଂଖ୍ୟାଟି କେତେ ଆମର? 10x plus Y ହେଇଥିଲା ସଂଖ୍ୟା। 10x ମାନେ 20 ପ୍ଲସ୍ 4, 24 ହେବ କରେକ୍ଟ ଆନ୍ସର୍। ତାପରେ 87 ନମ୍ବର ଯିବା। What least number must be added to 1056 so that the sum is completely divisible by 23? ମାନେ ଏଇ 1056ରେ କେତେ ଯୋଗ କଲେ ସେଇଟା 23 ଦ୍ୱାରା ବିଭାଜ୍ୟ ହେବ? ତ 1056କୁ 23 ଦ୍ୱାରା ପ୍ରଥମେ ବିଭାଜ୍ୟ କରିଦେବା, ହରଣ କରିଦେବା। 23ରେ ହରଣ କଲେ 23 କେତେ ଯିବ ଏଇଟା? ଆଉ 23 କେନ୍ତା ପଣିକିଆ ଯେଉଁମାନେ ଯାଉଛି, 30, 23 ଚାଉ ଯିବ, 23 ଚାଉ 92। ତ କାଟିଲେ ଏଇଟା କେତେ ହେଇଯିବ? 13 ହେଇଯିବ। ଆଉ 6 ପୁଣି ଆସିଲା 136। ତାପରେ ଆସିବ 23 ଇଣ୍ଟୁ 5 ଆସିଲେ ଏଇଟା ହେଇଯିବ 115। 6 ଯିବ ନାହିଁ, ବଡ଼ ହେଇଯିବ। ତ ଏଇଟା 21। ଦେଖନ୍ତୁ, ଭାଗଶେଷ କେତେ ହେଲା? 21 ଭାଗଶେଷ ହେଲା। ତ 21ରେ କେତେ ଯୋଗ କଲେ ସେଇଟା 23 ଦ୍ୱାରା ବିଭାଜ୍ୟ ହେବ? 21 ଅଛି, 23 ଦ୍ୱାରା ବିଭାଜ୍ୟ ହେବା ପାଇଁ କେତେ ଦରକାର? 2 ଦରକାର। ତ 2 ଯଦି ଯୋଗ କରିବା, ତାହେଲେ ସେଇଟା 23 ଦ୍ୱାରା ବିଭାଜ୍ୟ ହେବ। Find out the wrong number in the series. ଏଠି ରଙ୍ଗ ନମ୍ବର କେଉଁଟା ଅଛି? ରଙ୍ଗ ନମ୍ବର କେଉଁଟା ଅଛି? ଦେଖନ୍ତୁ, 196 ହେଲା ଆପଣଙ୍କର 14ର ସ୍କୋୟାର, 169 13ର ସ୍କୋୟାର, 144 12ର ସ୍କୋୟାର, ଏଇଟା 11ର ସ୍କୋୟାର, 100 ହେଲା 10ର ସ୍କୋୟାର। 80 ଜାଗାରେ 80 ତ କାହାର ସ୍କୋୟାର ନୁହଁ। ଏଇଟା 81 ହେଇଥିଲେ ଠିକ୍ ହେଇଥାନ୍ତା। ପୁଣି ଏଇଟା 8ର ସ୍କୋୟାର, 9ର ସ୍କୋୟାର ହେଇଥାନ୍ତା। ତ ଭୁଲ ଅଛି କେଉଁଟା? 80। ତାପରେ ନେକ୍ସଟ ଦେଖିବା। Find the odd one out. ଏଠି କେଉଁଟା ଅଡ୍ ଅଛି ଦେଖିବା। ଦେଖନ୍ତୁ, 1, 3, 5, 11, 14, 17, 21, ଏ ଗୋଟିଏ ଖାଲି ଯୁଗ୍ମ ସଂଖ୍ୟା ଅଛି, ବାକି ସବୁ ଅଯୁଗ୍ମ ସଂଖ୍ୟା। 1 ମଧ୍ୟ ଅଯୁଗ୍ମ ସଂଖ୍ୟା। 1ଟା ଯେହେତୁ 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଆମେ ଅଯୁଗ୍ମ ସଂଖ୍ୟା କହିଥାଉ। କିନ୍ତୁ 1 ଗୋଟେ ମୌଳିକ ସଂଖ୍ୟା ନୁହଁ। ମୌଳିକ ଏବଂ ଯୌଗିକ ଯେତେବେଳେ ଉଠିବ, 1କୁ ଆମେ ମୌଳିକ ସଂଖ୍ୟା କହିପାରିବା ନାହିଁ, କିନ୍ତୁ 1 ଏକ ଅଯୁଗ୍ମ ସଂଖ୍ୟା, ଏଇଟା ମନେ ରଖନ୍ତୁ। ତ ଭୁଲ ଅଛି କେତେ? 14 ଅଛି ଅଡ଼ ସଂଖ୍ୟା। ଭୁଲ ତ ନୁହଁ, ଅଡ଼ ସଂଖ୍ୟା। ତାପରେ ଦେଖିବା next 90। A sum of money is to be distributed among ABCD in the proportion of 5 to 4 3. If C gets Rs 1000 more than D, what is B share? ତ 5:2:4:3 କରାହେଇଛି ଏବଂ ସିଟା କେତେ ଟଙ୍କା ଅଧିକ ପାଉଛି ଡି ଠାରୁ? 1000 ଟଙ୍କା। ସିଟା କେଉଁଟା? ଏଇଟା ସି। ଏଇଟା କେଉଁଟା? ଡି। ମନେକର ସିକୁ ଆମେ 4x ନେଇଯିବା ଆଉ ଡିକୁ ଆମେ 3x ନେଇଯିବା। ତ ଇଏ 1000 ଟଙ୍କା ଅଧିକ ପାଉଛି, ତା ଅର୍ଥ 4x minus 3x equal 1000। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 1000। ଏକ୍ସର ଭ୍ୟାଲୁ ଯଦି ବାହାରିଗଲା, ତାହେଲେ ବିର ସେୟାରଟା କେତେ? ବି ଏ ଦେଖ, ଏଇଟା ହେଲା ଏ, ଏଇଟା ହେଲା ବି। ବିଟା 2 ଅଛି ଯେହେତୁ 2x, ତାହେଲେ 2000। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 91। ତ ଦୁଇଟା ଏକ୍ଜାମିନେସନ୍ ରୁମ୍ ଅଛି, ଏ ଆଉ ବି। ଏଇଟା ବୁଝିଯାଆନ୍ତୁ, ଦୁଇଟା ଏକ୍ଜାମିନେସନ୍ ହଲ୍ ଅଛି। ତ ଯଦି ଏରୁ ଯଦି 10 ଜଣ ଷ୍ଟୁଡେଣ୍ଟ ଏଠାକୁ ଯିବେ, ତାହେଲେ କ'ଣ ହେବ? ଏଇ ଦୁଇ ହଲ୍ର ଷ୍ଟୁଡେଣ୍ଟ ସଂଖ୍ୟା ସମାନ ହେଇଯିବ। ଏବଂ ଯଦି 20 ଜଣ ଷ୍ଟୁଡେଣ୍ଟ ଏଇ ସାଇଡ଼୍ ବିରୁ ଏକୁ ଆସିବେ, ତାହେଲେ ଏର ଷ୍ଟୁଡେଣ୍ଟ ସଂଖ୍ୟା ବିର ଡବଲ୍ ହେଇଯିବ। ସେଇ ହିସାବରେ ଆମେ କରିବା। ମନେକର ଏରେ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ବିରେ ଅଛନ୍ତି ୱାଇ। ତ ଏରୁ କେତେ ଜଣ ଷ୍ଟୁଡେଣ୍ଟ ଯିବେ ନା 10 ଜଣ ଯିବେ। ତାହେଲେ ଏକ୍ସରେ କେତେ, ଏରେ କେତେ ଜଣ ରହିଲେ? 10 ଜଣ ଯଦି ଗଲେ କେତେ ଜଣ ରହିଲେ? ଏକ୍ସ ମାଇନସ୍ 10 ରହିଲେ। ବିରେ ୱାଇ ଥିଲେ, 10 ଜଣ ଗଲେ ଏଠୁ, ତ କେତେ ଜଣ ହେଇଗଲେ? Y plus 10। ତ ଏ ଦୁଇଟା ସମାନ ହେବ ବୋଲି କହୁଛି।
ତ ଏଠି ଗୋଟେ ଆମେ ଇକ୍ୱେସନ୍ ପାଇବା। ତ ଏକ୍ସ ଏ ୱାଇ ଇଆଡ଼େ ଆସିଲେ ମାଇନସ୍ ୱାଇ, ଏ ମାଇନସ୍ 10 ସେ ସାଇଡ଼୍ ଗଲେ ପ୍ଲସ୍ 10, ତ 20, 10 ପ୍ଲସ୍ 10 20 ହେଲା। X minus y equal 20, ଏଇଟା ଗୋଟେ ପାଇଗଲି। ତାହେଲେ ଏକ୍ସ ଏବଂ ୱାଇରେ କେତେ ଜଣ ଅଛନ୍ତି? ତାପରେ ଆଉ ଗୋଟେ କଣ୍ଡିସନ୍ ଦେଇଛି ଯେ ଯଦି 20 ଜଣ କ୍ୟାଣ୍ଡିଡେଟ୍ ବିରୁ ଏକୁ ଆସିବେ, ବିରେ କେତେ ଥିଲା? ୱାଇ ଥିଲା, ୱାଇ ମାଇନସ୍ 20। ଏକ୍ସରେ ଏରେ କେତେ ଥିଲା? ଏକ୍ସ ଥିଲା, ଏକ୍ସ ପ୍ଲସ୍ 20 ହେଇଯିବ। ତାହେଲେ ଏଇଟା କ'ଣ ହେବ? ଏହାର ଡବଲ୍ ହେଇଯିବ। ତା ଅର୍ଥ ଏଠି ମଲ୍ଟିପ୍ଲାଏ ଟୁ କରିଦେବା। ଆଉ ଏଠି ଗୋଟେ ଆମେ କଣ୍ଡିସନ୍ ପାଇବା, ମଲ୍ଟିପ୍ଲାଏ କଲେ କ'ଣ ହେବ? 2y minus 40 equal to x plus 20। ଏଠି ଆମେ କ'ଣ କରିବା? ଆମେ x minus y equal to କେତେ ପାଇଥିଲେ? 20 ପାଇଥିଲେ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏଇ ୱାଇ ଗଲେ ସିଆଡ଼େ ୱାଇ ପ୍ଲସ୍ 20 ହେଇଯିବ। ତ ଏଇ ଏକ୍ସ ଜାଗାରେ ଆମେ ୱାଇ ପ୍ଲସ୍ 20କୁ ବସେଇଦେବା। ୱାଇ ପ୍ଲସ୍ 20, ପୁଣି ଗୋଟେ 20 ଅଛି, ତ ଏଇଟା ହେଲା y plus 40। 2y minus 40 equal to y plus 40, y plus 40। ତାହେଲେ 2y equal to ଏଇ ମାଇନସ୍ 40 ସିଆଡ଼େ ଗଲା ଏବଂ ଏଇ ୱାଇଟା ଇଆଡ଼େ ଆସିଲେ minus y, 2y minus y equal to 40 plus 40। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଲା 80। ତ ୱାଇରେ ଯଦି 80 ରହିଲେ, ୱାଇରେ ଯଦି 80 ରହିଲେ, ଆମେ କ'ଣ କରୁଥିଲେ? X minus 10 equal to y plus 10 କରିଥିଲେ କି ନୁହଁ? ତ ୱାଇ ଯଦି 80 ହେଲା, ତ ଏଇଟା x minus 10 equal to 90। ତାହେଲେ x equal to 90 plus 10 equal to 100। ତାହେଲେ ରୁମ୍ ଏରେ କେତେ ଜଣ ରହିବେ? 100 ଜଣ ରହିବେ। ତ ଏଇଟା ଥିଲା ଆପଣଙ୍କର ଡିସ୍କସନ୍। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଆହୁରି କ୍ୱେଶ୍ଚନ୍ ଯଦି ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।